ନମସ୍କାର। ବଢ଼ିଲା ସର୍ବନିମ୍ନ ମଜୁରୀ। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ନିଷ୍ପତ୍ତି ଅନୁଯାୟୀ ଉପକୃତ ହେବେ ଚାରୋଟି ବର୍ଗ, ଯଥା ଅଣକୁଶଳୀ, ଅର୍ଦ୍ଧକୁଶଳୀ, କୁଶଳୀ ଓ ଅତ୍ୟନ୍ତ କୁଶଳୀ ଶ୍ରମିକ। ଅଣକୁଶଳୀ ଶ୍ରମିକମାନଙ୍କର ମଜୁରୀ 352 ଟଙ୍କାରୁ 450 ଟଙ୍କାକୁ ବୃଦ୍ଧି କରାଯାଇଥିବା ବେଳେ ଅର୍ଦ୍ଧକୁଶଳୀ ଶ୍ରମିକମାନଙ୍କ ମଜୁରୀ 392 ଟଙ୍କାରୁ 500 ଟଙ୍କାକୁ, କୁଶଳୀ ଶ୍ରମିକମାନଙ୍କ ମଜୁରୀ 442 ଟଙ୍କାରୁ 550 ଟଙ୍କାକୁ ଏବଂ ଅତ୍ୟନ୍ତ କୁଶଳୀ ଶ୍ରମିକମାନଙ୍କ କ୍ଷେତ୍ରରେ ସର୍ବନିମ୍ନ ମଜୁରୀ 502 ଟଙ୍କାରୁ 600 ଟଙ୍କାକୁ କରାଯାଇଛି ବୃଦ୍ଧି। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଓଡ଼ିଶାରେ ବଢ଼ିଲା ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତା। ଏଥିରେ 4% ବୃଦ୍ଧି କରିଛନ୍ତି ଓଡ଼ିଶା ସରକାର। ଫଳରେ 46ରୁ 50 ପ୍ରତିଶତକୁ ବୃଦ୍ଧି ପାଇଛି ବର୍ଦ୍ଧିତ ମହଙ୍ଗା ଭତ୍ତା, ଯାହାକି ଜାନୁଆରୀ 1ରୁ ପିଛିଲା ଭାବରେ ହେବ ଲାଗୁ। ଏହାଦ୍ୱାରା 4.5 ଲକ୍ଷ କର୍ମଚାରୀ ଓ 3.5 ଲକ୍ଷ ପେନ୍ସନଭୋଗୀ ହେବେ ଉପକୃତ। ଦିଲ୍ଲୀର ଶାସ୍ତ୍ରୀ ନଗର ଗୀତା କଲୋନୀରେ ହୋଇଛି ଏକ ବଡ଼ ଧରଣର ଅଗ୍ନିକାଣ୍ଡ। ଏଥିରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆହତ ହୋଇଛନ୍ତି 9 ଜଣ ଲୋକ। ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଯାଇଛି ଏକ ଚାରିମହଲା କୋଠା। ଘରର ପାର୍କିଂରୁ ନିଆଁ ବ୍ୟାପିଥିବା ମିଳିଛି ସୂଚନା। ଦେଶର ପରବର୍ତ୍ତୀ ନିର୍ବାଚନ କମିଶନର ଭାବରେ ନିର୍ବାଚିତ ହେଲେ ଜ୍ଞାନେଶ କୁମାର ଓ ସୁଖବୀର ସିଂ ସାନ୍ଧୁ। ଏହି ନିଯୁକ୍ତି ଉପରେ ନିଜର ମୋହର ଲଗାଇଛି ଚୟନ ସମିତି। ସୁଖବୀର ସାନ୍ଧୁ ଏବଂ ଜ୍ଞାନେଶ କୁମାର ହେଉଛନ୍ତି 1988 ବ୍ୟାଚ୍ର ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ। ସାନ୍ଧୁ ଆଇଏଏସ୍ର ଉତ୍ତରାଖଣ୍ଡ କ୍ୟାଡର ହୋଇଥିବା ବେଳେ ଜ୍ଞାନେଶ କୁମାର କେରଳ କ୍ୟାଡରର। 2024 ଲୋକସଭା ନିର୍ବାଚନ ପାଇଁ ପଞ୍ଜାବର 13 ଲୋକସଭା ଆସନ ମଧ୍ୟରୁ 8ଟି ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି ଆମ୍ ଆଦମୀ ପାର୍ଟି। ଏହି 8 ଜଣ ପ୍ରାର୍ଥୀଙ୍କ ମଧ୍ୟରେ ରହିଛନ୍ତି ପଞ୍ଜାବ ସରକାରର 5 ଜଣ ମନ୍ତ୍ରୀ। ଏହାସହ କଂଗ୍ରେସ ଛାଡି ଆମ୍ ଆଦମୀ ପାର୍ଟିରେ ସାମିଲ ହୋଇଥିବା ଗୁରୁପ୍ରୀତ ସିଂ ଜିପିଙ୍କୁ ମଧ୍ୟ ମିଳିଛି ଟିକେଟ। ସେହିପରି ଅମୃତସରରୁ ମଇଦାନକୁ ଓହ୍ଲାଇବେ କ୍ୟାବିନେଟ ମନ୍ତ୍ରୀ କୁଲଦୀପ ସିଂ ଧଲିୱାଲା। ମନ୍ତ୍ରୀ ଲଲଜିତ ସିଂ ଭୁଲ୍ଲାର ଖଦୁର ସାହିବରୁ ହେବେ ପ୍ରାର୍ଥୀ। ପଞ୍ଜାବର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ବଲବୀର ସିଂଙ୍କୁ ପଟିଆଲାରୁ କରାଯାଇଛି ପ୍ରାର୍ଥୀ। ରମଜାନ ମାସରେ ମଧ୍ୟ ଗାଜା ଉପରେ ଆକ୍ରମଣ ଜାରି ରଖିଛି ଇସ୍ରାଏଲ ସେନା। ଗତକାଲି ଗାଜାର ରାଫା ସୀମାନ୍ତ ସହାୟତା କେନ୍ଦ୍ର ଉପରେ ଆକ୍ରମଣ କରିଥିଲା ଇସ୍ରାଏଲ। ଏଥିରେ 12ରୁ ଅଧିକ ପାଲେଷ୍ଟିନୀୟଙ୍କ ମୃତ୍ୟୁ ହୋଇଥିବା ମିଳିଛି ସୂଚନା। ସେହିପରି ୱେଷ୍ଟ ବ୍ୟାଙ୍କ ଅଞ୍ଚଳରେ ମଧ୍ୟ ଜୋରଦାର ଆକ୍ରମଣ ଜାରି ରଖିଛି ଇସ୍ରାଏଲ ସେନା। ସେଠାରେ 2 ଶିଶୁଙ୍କ ସମେତ ମୋଟ 4 ଜଣଙ୍କର ହୋଇଛି ମୃତ୍ୟୁ। ସେହିପରି ଲେବାନନ ଉପରେ ହୋଇଥିବା ଆକ୍ରମଣରେ ହିଜବୁଲାର 2 ସଦସ୍ୟଙ୍କର ହୋଇଛି ମୃତ୍ୟୁ। ଗତ ଅକ୍ଟୋବର 7 ତାରିଖରୁ ଆରମ୍ଭ ହୋଇଥିବା ଏହି ଯୁଦ୍ଧରେ ବର୍ତ୍ତମାନ ସୁଦ୍ଧା 31,000ରୁ ଅଧିକ ଜୀବନ ଯାଇଥିବା ବେଳେ ଆହତ ହୋଇଛନ୍ତି 73,000ରୁ ଅଧିକ ଲୋକ। ଗତବର୍ଷ ଭାରତରେ ଖେଳାଯାଇଥିବା ବିଶ୍ୱକପ୍ରେ ଉଲ୍ଲେଖନୀୟ ପ୍ରଦର୍ଶନ କରିଥିବା ରାଚିନ ରବୀନ୍ଦ୍ର ବୁଧବାର ନ୍ୟୁଜିଲାଣ୍ଡ କ୍ରିକେଟର ବାର୍ଷିକ ପୁରସ୍କାରରେ ସର୍ବଶ୍ରେଷ୍ଠ ପୁରୁଷ କ୍ରିକେଟର ଭାବରେ ହୋଇଛନ୍ତି ଚୟନ। ତାଙ୍କୁ ମିଳିଛି ସାର୍ ରିଚାର୍ଡ ହାଡଲି ପଦକ। ସବୁଠାରୁ କମ୍ ବୟସର ଖେଳାଳି ଭାବରେ ଏହି ପୁରସ୍କାର ଜିତି ଇତିହାସ ରଚିଛନ୍ତି ରବୀନ୍ଦ୍ର। କେନ୍ ୱିଲିୟମସନ୍ ଟେଷ୍ଟ ମ୍ୟାଚ୍ରେ ଉଲ୍ଲେଖନୀୟ ଯୋଗଦାନକୁ ନେଇ ସର୍ବଶ୍ରେଷ୍ଠ ଟେଷ୍ଟ ଖେଳାଳି ଭାବରେ ସେ ହୋଇଛନ୍ତି ସମ୍ମାନିତ। ତାଙ୍କୁ ପୁରୁଷ ଶ୍ରେଣୀର ବ୍ୟାଟିଂ ଲାଗି ମିଳିଛି ରେଡପାଥ କପ୍। ଓଡ଼ିଶାରେ ଅନୁଭୂତ ହେଉଛି ଅସହ୍ୟ ତାତି। 40 ଡିଗ୍ରୀ ମୁହାଁ ହେଲାଣି ପାରଦ। ବୁଧବାର ବୌଦ୍ଧ ଓ ବଲାଙ୍ଗୀରରେ ଚଳିତ ବର୍ଷ ପ୍ରଥମ ଥର ପାରଦ 39 ଡିଗ୍ରୀ ପାର କରିଥିବା ବେଳେ 14ଟି ସହରର ତାପମାତ୍ରା 36 ଡିଗ୍ରୀ ଉପରେ କରାଯାଇଛି ରେକର୍ଡ। ବୌଦ୍ଧରେ ସର୍ବୋଚ୍ଚ ତାପମାତ୍ରା 39.5 ଡିଗ୍ରୀ ରହିଥିବା ବେଳେ ଭବାନୀପାଟଣାରେ 39.4 ଡିଗ୍ରୀ, ଝାରସୁଗୁଡ଼ାରେ 38.6, ବଲାଙ୍ଗୀରରେ 38.9, ସୋନପୁରରେ 38.7, ଟିଟଲାଗଡ଼ରେ 38.5, ତାଲଚେରରେ 38 ଡିଗ୍ରୀ ରେକର୍ଡ କରାଯାଇଛି ତାପମାତ୍ରା। ଆସନ୍ତାକାଲି ଉପକୂଳ ଏବଂ ଉତ୍ତର ଓଡ଼ିଶାର କେତେକ ସ୍ଥାନରେ ବର୍ଷା ସମ୍ଭାବନା ଥିବାରୁ ତାତିରେ ସାମାନ୍ୟ ବିରତି ଲାଗିପାରେ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।